ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟରେ 5000 ମୁହାଁ କରୋନା କେସ୍, ପଜିଟିଭ୍ ହାର 6.71%। 97% ଆକ୍ରାନ୍ତଙ୍କର ଦରକାର ନାହିଁ ହସ୍ପିଟାଲରେ ଚିକିତ୍ସା। ସବୁ କୋଭିଡ ହସ୍ପିଟାଲରେ ଖୋଲିବ ହେଲ୍ପ ଡେସ୍କ। ଭିତ୍ତିଭୂମି ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ପାର, ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କାଲି ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବଜେଟ୍ ଅଧିବେଶନ ପୂର୍ବରୁ ସଂସଦ ଭବନର 400 କର୍ମଚାରୀ ପଜିଟିଭ୍। କେବେ ହେବ ପଞ୍ଚାୟତ ନିର୍ବାଚନ? କାଲି ସର୍ବଦଳୀୟ ବୈଠକରେ ମତାମତ ନେବେ ରାଜ୍ୟ ନିର୍ବାଚନ କମିଶନର। କୋଭିଡ କଟକଣାରେ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। ରାଜ୍ୟ ସରକାର ଜାରି କରିଛନ୍ତି ଗେଜେଟ୍ ବିଜ୍ଞପ୍ତି। 11ରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ସହିତ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷିବ। 12ରେ 7ଟି, 13ରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୁରୁଚାପ ବଳୟ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ମୟୂରଭଞ୍ଜ ଜିଲ୍ଲା ଟିକାପଦାରେ ଚଳନ୍ତା ଯାତ୍ରୀବାହୀ ବସ୍କୁ ପଛପଟୁ ଠେଲିନେଲା ହାତୀ। କିଛି କାଚ ଭାଙ୍ଗି ଚୁରମାର। 40 ଯାତ୍ରୀ ଏବଂ ବସ୍ କର୍ମଚାରୀ ସୁରକ୍ଷିତ। ସେପଟେ ଜାମଶୁଳି ଜଙ୍ଗଲରେ 8 ଘଣ୍ଟା ପରେ କୂଅରୁ ହାତୀ ଛୁଆ ଉଦ୍ଧାର। ଏବଂ କେଉଁ ମୋଡ଼ ନେବ ସୁମିତ ଏବଂ ତପସ୍ୱିନୀ ମାମଲା? ପୁଣି 15 ଦିନ ଛୁଟି ବଢ଼ାଇଲେ ଡାକ୍ତର ସୁମିତ। ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ରୁଜୁ ମୂଳ ମାମଲାରେ କାଲି କାଉଣ୍ଟର ଦାଖଲ। ଶ୍ୱଶୁର ଘର ଉପର ମହଲାରେ ରହୁଛନ୍ତି ତପସ୍ୱିନୀ।